ବର୍ତ୍ତମାନ ବଡ଼ ଖବର, ଯାହାକି ଖୁସି ଖବର। ପୁଣି କମିଲା ଏଲପିଜି ଗ୍ୟାସ୍ ଦର। ମାସ ଆରମ୍ଭରୁ ଖୁସି ଖବର, ଏଲପିଜି ସିଲିଣ୍ଡର ଦାମ କମିଲା। ତେବେ ଜାଣିବା କେତେ କମିଲା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଏକ ବଡ଼ ଖୁସି ଖବର। ଆଜି ଏଲପିଜି ସିଲିଣ୍ଡର ଦାମ ହ୍ରାସ ପାଇଛି। ସରକାର 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦାମ 91 ଟଙ୍କା 50 ପଇସା କମ୍ କରିଛନ୍ତି। ତେବେ ଗତ ମାସରେ କମର୍ସିଆଲ ସିଲିଣ୍ଡର ଦାମ 350 ଟଙ୍କା ବଢ଼ିଥିବା ବେଳେ ଏବେ 9 ଟଙ୍କା 50 ହ୍ରାସ ପାଇଛି। ତେବେ ଏହାଛଡ଼ା ଘରୋଇ ଏଲପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଘରୋଇ ଏଲପିଜି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ପୂର୍ବ ନିର୍ଦ୍ଧାରିତ ଦାମ ଦେବାକୁ ପଡ଼ିବ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ମୁତାବକ ଏପ୍ରିଲ ମାସ 1ରୁ କମର୍ସିଆଲ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 2028 ଟଙ୍କା, କୋଲକାତାରେ 2132 ଟଙ୍କା, ମୁମ୍ବାଇରେ 1980 ଟଙ୍କା ଓ ଚେନ୍ନାଇରେ 2192 ଟଙ୍କା 50 ପଇସା ହୋଇଛି। ପୂର୍ବରୁ ଦିଲ୍ଲୀରେ ଏହାର ଦାମ 2119 ଟଙ୍କା 50 ପଇସା, କୋଲକାତାରେ 2221 ଟଙ୍କା 50 ପଇସା ଓ ମୁମ୍ବାଇରେ 2071 ଟଙ୍କା 50 ପଇସା ରହିଥିଲା। ତେବେ କମର୍ସିଆଲ ସିଲିଣ୍ଡର ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 14.2 କେଜି ବିଶିଷ୍ଟ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଦେଶର ରାଜଧାନୀ ଦିଲ୍ଲୀରେ 1103 ଟଙ୍କା, କୋଲକାତାରେ 1129 ଟଙ୍କା, ମୁମ୍ବାଇରେ 1102 ଟଙ୍କା 50 ପଇସା ଓ ଚେନ୍ନାଇରେ 1118 ଟଙ୍କା 50 ପଇସା ରହିଛି। ସେହିପରି ଦେଶର ଅନ୍ୟ ସହରମାନଙ୍କ ମଧ୍ୟରେ ଶ୍ରୀନଗରରେ 1219 ଟଙ୍କା, ପାଟନାରେ 1201 ଟଙ୍କା, ଅହମ୍ମଦାବାଦରେ 1110 ଟଙ୍କା, ଭୋପାଳରେ 1118 ଟଙ୍କା 50 ପଇସା ଓ ବେଙ୍ଗାଲୁରୁରେ 1115 ଟଙ୍କା 50 ପଇସା ରହିଛି।